ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସକ୍ସେସଫୁଲ୍ ଲାଇଫ୍ ମୋଟିଭେସନାଲ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସୁଖୀ ଜୀବନର ସୂତ୍ର କ'ଣ। ଆମ ଏ କର୍ମମୟ ଜୀବନ ଭିତରେ ମଣିଷ କିପରି ସୁଖମୟ ଜୀବନଯାପନ କରିପାରିବ ଓ ଏ କର୍ମମୟ ଜୀବନ ଭିତରେ କିପରି ଶାନ୍ତିରେ ରହିପାରିବ, ଏହାର ସୂତ୍ର କ'ଣ? ଆଜି ଏ ସୁନ୍ଦର କଥାଟି କହିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଆପଣ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଓ ଦେଖିବେ। ଆସନ୍ତୁ ସେ ହୃଦୟସ୍ପର୍ଶୀ କାହାଣୀଟି ଶୁଣିବା ଓ ଜାଣିବା ବାସ୍ତବରେ ଦୁନିଆରେ କିଏ ସୁଖୀ, ବାସ୍ତବରେ ଦୁନିଆରେ ସୁଖୀ କିଏ? ଥରେ ଗୋଟେ ସନ୍ଥ ମହାତ୍ମା ପ୍ରଭାତରୁ ଉଠି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିଲେ। ହଠାତ୍ ଦେଖିଲେ ଗୋଟିଏ ମୂଷା ମନ ଦୁଃଖ କରି ସେଠାରେ ବସିଛି। ସନ୍ଥ ମହାତ୍ମା ଯେହେତୁ ସେ ଆତ୍ମଦର୍ଶୀ ସନ୍ଥ ଥିଲେ, ସେ ମୂଷା ସହିତ ମନର ଭାଷାରେ କଥା ହେଲେ ଓ କହିଲେ, ହେ ମୂଷିକ ମହାରାଜ, ତମେ ମନ ଦୁଃଖରେ କାହିଁକି ଏଠି ବସିଛ? ତୁମର ସମସ୍ୟା କ'ଣ? ମୂଷା ଜଣକ ସନ୍ଥକୁ ପ୍ରଣାମ କରି ମୂଷା କହିଲା, ମୁଁ ବହୁତ ଦୁଃଖୀ, ମୋ ଜୀବନରେ ସୁଖ ନାହିଁ। ଭଗବାନ ମୋତେ କାହିଁକି ସୃଷ୍ଟି କଲେ? ମୋ ଜୀବନଟା ସବୁବେଳେ ଆଶଙ୍କା ଓ ଭୟରେ କଟୁଛି। ବିରାଡ଼ି ଭୟରେ ମୁଁ ଯେତେବେଳେ ବାହାରେ ମୁଁ ବୁଲେ, ସେତେବେଳେ ମୋତେ ବିରାଡ଼ିର ଭୟ ରହେ। ଯେତେବେଳେ ମୁଁ ଗାତ ଭିତରେ ଲୁଚେ, ସେତେବେଳେ ମୋତେ ସାପର ମଧ୍ୟ ଭୟ ଥାଏ। ସାପ ଆମକୁ ଗାତରେ ପଶି ଆମକୁ ମାରିଦିଏ। ସନ୍ଥ ମହାତ୍ମା କହିଲେ, ମୂଷା, ତୁ କ'ଣ ଚାହୁଁଛୁ? ମୂଷା କହିଲା, ଆପଣ ମୋତେ ସାପ କରିଦିଅନ୍ତୁ। ସନ୍ଥ ମହାତ୍ମା କହିଲେ, ତୁ ଠିକ୍ ଜାଣିଛୁ ତ? ତୁ ସାପ ହେଲେ ନିଶ୍ଚିତ ତୁ ସୁଖରେ ରହିପାରିବୁ? ସନ୍ଥ ମହାତ୍ମା କହିଲେ, ବର୍ତ୍ତମାନ ଚାଲ ମୋ ସହିତ ସାପ ପାଖକୁ ଯିବା, ସେ କେତେ ଖୁସିରେ ଅଛି ତାକୁ ପଚାରିବା। ସନ୍ଥ ମହାତ୍ମା ସାପ ପାଖକୁ ଗଲେ ଓ ପଚାରିଲେ, ହେ ସାପ, ତୁମେ କେମିତି ଅଛ? ସାପ କହିଲା, ହେ ସନ୍ଥ ମହାତ୍ମା, ମୁଁ ବହୁତ ଦୁଃଖରେ ଅଛି। ମୁଁ ବିଷାକ୍ତ ହୋଇଥିବାରୁ ମଣିଷ ମୋତେ ଦେଖିଲା ମାତ୍ରେ ମୋତେ ଆକ୍ରମଣ କରୁଛି। ଗାତ ଭିତରେ ମୋର ନେଉଳକୁ ମଧ୍ୟ ଭୟ ଥାଏ, ଗାତ ବାହାରେ ମୋର ମୟୂରକୁ ମଧ୍ୟ ଭୟ ଥାଏ। ସାପ କହିଲା, ମୟୂର ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ ଓ ସୁଖୀ ଜୀବନ। ସେ ଦେଖିବାକୁ ବହୁତ ସୁନ୍ଦର, ତାକୁ ସମସ୍ତେ ଭଲ ପାଆନ୍ତି। ସନ୍ଥଙ୍କ ସହିତ ମୂଷା ସାପ ଦୁଇ ଜଣ ଯାକ ମୟୂର ପାଖକୁ ଗଲେ। ସନ୍ଥ ପଚାରିଲେ ମୟୂରକୁ, ହେ ମୟୂର, ତୁମ ଜୀବନରେ କିଛି ତୁମର ଦୁଃଖ ନାହିଁ? ତୁମେ ବହୁତ ଖୁସିରେ ଅଛ? ମୟୂର ଉତ୍ତର ଦେଲା, ହେ ମହାତ୍ମା, ମୁଁ ମଧ୍ୟ ବହୁତ ଦୁଃଖୀ। ଲୋକମାନଙ୍କ ଭୟରେ ମୁଁ ସବୁବେଳେ ଭୟଭୀତ। ମୋତେ ଲୋକମାନେ ବାନ୍ଧି ନେଇ ସର୍କସରେ ନଚାନ୍ତି ଓ ମୋତେ ବାନ୍ଧି ନେଇ ସେମାନେ ନିଜ ଆୟତ୍ତରେ ରଖନ୍ତି, ବନ୍ଦୀ ଭାବେ ସେମାନେ ରଖିଥାନ୍ତି। ମୋ ଜୀବନରେ ମୋର ସ୍ୱାଧୀନତା ବୋଲି କିଛି ନାହିଁ। ସେଥିପାଇଁ ମୁଁ ମଧ୍ୟ ସବୁବେଳେ ଲୁଚି ଲୁଚି ରୁହେ। ତେଣୁ ମୋ ଜୀବନ ମଧ୍ୟ ଦୁଃଖମୟ। ମୟୂର କହିଲା, ସୁଖୀ ହେଉଛି ବଣର ରାଜା ସିଂହ। ତାର କିଛି ଭୟ ନାହିଁ, ସେ ନିର୍ଭୟରେ ବଣରେ ବସବାସ କରେ। ସମସ୍ତେ ସିଂହ ପାଖକୁ ଗଲେ ଓ ସିଂହକୁ ପଚାରିଲେ, ହେ ସିଂହ। ସିଂହ କହିଲା, ମୁଁ ସିନା ବଳବାନ, କିନ୍ତୁ ମୋର ମଧ୍ୟ ହାତୀକୁ ଭୟ ଅଛି। ହାତୀର ବଳ ଆଗରେ ମୋର ବଳ କିଛି ନୁହଁ। ତାପରେ ସମସ୍ତେ ହାତୀ ପାଖକୁ ଗଲେ। ହାତୀ କହିଲା, ମୋର ଜୀବନ ମଧ୍ୟ ଦୁଃଖୀ, ମୋର ମଧ୍ୟ ଭୟ ଅଛି। ମୋର ଛୋଟ ଆଖି ପାଇଁ ମୁଁ ମଧ୍ୟ ସବୁ ଜିନିଷ ଠିକ୍ସେ ଦେଖିପାରେ ନା। ମୋର କାନରେ ଯେତେବେଳେ ଛୋଟ ପିମ୍ପୁଡ଼ିଟିଏ ପଶିଯାଏ, ସେତେବେଳେ ମଧ୍ୟ ମୁଁ ପିମ୍ପୁଡ଼ିକି ଭୟ କରିଥାଏ। ଏମିତି ବୁଲି ବୁଲି ଗୋଟେ ଚକ୍ର ଆକାରରେ ସୁଖୀ କିଏ? ମୂଷାଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ କେହି ବି ସୁଖୀ ନୁହନ୍ତି। ସମସ୍ତେ ସନ୍ଥଙ୍କ ଠାରୁ ଏହାର ଉତ୍ତର ପାଇବାକୁ ଚାହିଁଲେ। ସନ୍ଥ ଖୁସିର ସହିତ ଉତ୍ତର ଦେଲେ, ଯିଏ ଜୀବନରେ ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଷ୍ଟରେ ରହିଥାଏ, ସେ ହିଁ ସୁଖୀ ବ୍ୟକ୍ତି। ଈଶ୍ୱର ଆମକୁ ଯେମିତି ଜନ୍ମ ଦେଇଛନ୍ତି, ଯେଉଁ ପରିସ୍ଥିତି ରଖିଛନ୍ତି, ପ୍ରାରବ୍ଧ ଅନୁସାରେ ଯେଉଁ ଜନ୍ମ ମିଳିଛି, ସେଇଥିରେ ହିଁ ସନ୍ତୁଷ୍ଟ ରହିବା ହିଁ ଆମ ଜୀବନର ସୁଖୀ ଜୀବନ। ଆପଣମାନେ ଜାଣିଥିବେ, ଆମ ମଣିଷ ସମାଜରେ ଠିକ୍ ଏହା ହିଁ ଘଟିଥାଏ। ଦିନ ମଜୁରିଆ ଭାଇ ଭାବେ, ମୋ ଜୀବନରେ ସୁଖ ବୋଲି କିଛି ନାହିଁ, ମୋଠୁ ଚାଷ କରୁଥିବା କୃଷକ ବହୁତ ସୁଖରେ ଅଛି।
ଜଣେ ଚାଷୀ ପୁଅ ଭାବେ ମୁଁ କ'ଣ ସୁଖୀ? ଯିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ସେ ମୋଠୁ ବହୁତ ସୁଖୀରେ ଅଛି। ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ଭାଇ ଭାବେ ମୁଁ ତ ତଳିଆ କର୍ମଚାରୀଟିଏ, ମୁଁ କ'ଣ ସୁଖୀ? ମୋଠୁ ବଡ଼ ବଡ଼ କଲେକ୍ଟର, ବଡ଼ ବଡ଼ ପଦବୀରେ ଥିବା ବ୍ୟକ୍ତି ସେମାନେ ସୁଖୀରେ ଅଛନ୍ତି। କଲେକ୍ଟର ମାନେ କହନ୍ତି, ମୋଠୁ ଅଧିକ ପାୱାର ଥିବା ମନ୍ତ୍ରୀମାନେ ସେମାନେ ବହୁତ ସୁଖୀ। ମନ୍ତ୍ରୀମାନେ କହନ୍ତି, ବଡ଼ ବଡ଼ କମ୍ପାନୀର ଓନର୍ ସେମାନେ ବହୁତ ସୁଖୀ। ବାସ୍ତବରେ ସୁଖୀ କିଏ? ଯିଏ ପ୍ରତ୍ୟେକ ପରିସ୍ଥିତିରେ ଯାହା ବି ମିଳୁ, ଯେତିକି ମିଳୁ, ଯେମିତି ମିଳୁ, ଯେକୌଣସି ଉପାୟରେ ମିଳୁ, ସେ ସେତିକିରେ ସନ୍ତୁଷ୍ଟ ରହିବା ହିଁ ସୁଖୀ ଜୀବନ। ଆମର କର୍ମକୁ ଯିଏ ଠିକ୍ ଠିକ୍ କରେ ଓ ପାଇବାର ଇଚ୍ଛା ଓ ହରାଇବାର ଭୟକୁ ମନରୁ କାଢ଼ି ପ୍ରତ୍ୟେକ ପରିସ୍ଥିତିକୁ ଉତ୍ତମ କର୍ମ କରିଚାଲେ, ସେ ହିଁ ସୁଖୀ ବ୍ୟକ୍ତି। ସନ୍ତୁଷ୍ଟ ବ୍ୟକ୍ତି ହିଁ ସୁଖୀ ବ୍ୟକ୍ତି। ଅନାସକ୍ତ ଜୀବନ ହିଁ ସୁଖୀ ବ୍ୟକ୍ତି, ସୁଖୀ ଜୀବନ। ଆସକ୍ତ ଜୀବନ ହିଁ ଦୁଃଖୀ ଜୀବନ। ଆମେ ଅନ୍ୟକୁ ଦେଖି ଈର୍ଷା କରିବା ନାହିଁ କି ଅନ୍ୟକୁ ଦେଖି ଆମ ନିଜକୁ ଅନ୍ୟ ସହ ତୁଳନା କରିବା ନାହିଁ। ତେଣୁ ଆମେ ଚାକିରି କରିବା ଦରକାର, ମ୍ୟାରେଜ୍ କରିବା ଦରକାର, ଟଙ୍କା ରୋଜଗାର କରିବା ଦରକାର, କିନ୍ତୁ ଏ ଚାକିରି, ସେ ଟଙ୍କା, ସେ ବସ୍ତୁ ପ୍ରତି ପାଗଳ ପରି ଯଦି ଆମେ ଆସକ୍ତ ହେବା, ତାହେଲେ ଆମେ ଦୁଃଖୀ ହିଁ ରହିବା। କାରଣ ଆମ ଜୀବନ ହିଁ ମୂଲ୍ୟବାନ। ଆମେ ଥିଲେ ଅନେକ ଚାକିରି, ଅନେକ ଟଙ୍କା, ଅନେକ ବସ୍ତୁ ପ୍ରାପ୍ତ ହୋଇପାରିବା। ତେଣୁ ଅନାସକ୍ତ ଜୀବନ ହିଁ ସୁଖୀ ଜୀବନ। ତେଣୁ ଦର୍ଶକ ବନ୍ଧୁ, ଯାହା ବି କରନ୍ତୁ, ଅନାସକ୍ତ ଭାବେ କରନ୍ତୁ। ସୁଖୀ ହେବାର ଏହା ହିଁ ଏକ ମୂଳ ମନ୍ତ୍ର। ମୁଁ ଆଜିକି ଏତିକିରେ ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। God bless you.